ମହାନଦୀରେ ହୁଲି ଡଙ୍ଗା ବୁଡ଼ି ଜଣେ ନିଖୋଜ। କଟକ ବାଙ୍କୀ ଥାନା ସହଙ୍ଗା ଗୋପାଳପୁର ଗାଁ ନିକଟରେ ମହାନଦୀରେ ଅଘଟଣ। ବନ୍ଧୁ ଘରକୁ ବୁଲିବାକୁ ଆସି ଡଙ୍ଗାରେ ମହାନଦୀ ବୁଲିବାକୁ ଆସିଥିଲେ କିଛି ସାଙ୍ଗ। ତେବେ କୌଣସି କାରଣରୁ ଜଣେ ଡଙ୍ଗାରୁ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବା ବେଳେ ହୁଲି ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ କୁହାଯାଉଛି, ଅନ୍ୟମାନେ ପହଁରି କୂଳକୁ ଆସିଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜ ଯୁବକ ଜଣକ ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ଅଞ୍ଚଳର। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ଖୋଜାଖୋଜି କରୁଛନ୍ତି। ନୀଳକଣ୍ଠ ଦୋରା ଅଧିକ ସୂଚନା ପାଇଁ ରହିଛନ୍ତି। ନୀଳକଣ୍ଠ, କେତେବେଳରେ ଘଟଣା, କେମିତି ଡଙ୍ଗା ବୁଡ଼ିଗଲା ଏବଂ ନିଖୋଜଙ୍କ ବାବଦରେ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିପାରୁଛି କି?
ଦେଖନ୍ତୁ ପୂଜା, ଆଜି ଯେତେବେଳେ ମାନେ ତାଙ୍କର ବନ୍ଧୁ ଘରକୁ ଆସିଥିଲେ ବୁଲିବା ପାଇଁ ଏବଂ ମହାନଦୀର ଯୋଉ ବାଙ୍କିର ଯୋଉ ଗୋପାଳପୁର ଘାଟ ଅଛି, ସେଠାରେ ଯେତେବେଳେ ଗାଧଉଥିଲେ, ଏକ ହୁଲି ଡଙ୍ଗା ଯୋଉ ଥିଲା ସେଠାରେ ସେମାନେ ଗାଧୋଇବାକୁ ନଦୀ ଭିତରକୁ ଯାଇଥିଲେ। ଯୋଉ ସମୟରେ ସେମାନେ ଗାଧୋଇବା ସମୟରେ ଡଙ୍ଗାଟି ପଲଟି ଯାଇଥିଲା ଏବଂ ସେଇ ଡଙ୍ଗାରୁ ଖସି ପଡି ପାଖାପାଖି 3 ଜଣ ସେତେବେଳେ ଖସି ପଡିଥିଲେ ଏବଂ ଘଟଣାସ୍ଥଳରେ ଡଙ୍ଗା ସହ 2 ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ ଏବଂ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଛନ୍ତି। ଆଖପାଖ ଗାଁର ସ୍ଥାନୀୟ ଲୋକ ମଧ୍ୟ ଡଙ୍ଗା ସାହାଯ୍ୟରେ, ଜାଲ ସାହାଯ୍ୟରେ ଖୋଜିବାକୁ ଚେଷ୍ଟା କରୁଛନ୍ତି, କୌଣସି ପତ୍ତା ମିଳୁନାହିଁ। ତେବେ କୁହାଯାଇ ପାରିବ, ଯେଉଁ ସ୍ଥାନରେ ଏଇ ଘଟଣା ଘଟିଛି ସେଇ ସ୍ଥାନରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଫୁଟ ପାଣି ସେଠାରେ ରହିଛି, ଏକ ଗଣ୍ଡ ସ୍ଥାନ ଭଳି ଯୋଉ ଗୋପାଳପୁର ଘାଟ। ତେବେ ବନ୍ଧୁ ଘରକୁ ଆସିବା ବେଳେ ଯେତେବେଳେ ଗାଧୋଇବାକୁ ଯାଇଥିଲେ ଏଇ ଘଟଣା ଘଟିଥିଲା। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କୁହନ୍ତୁ, ସ୍ଥାନୀୟ ଲୋକ ସମସ୍ତେ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ପତ୍ତା ମିଳୁନି। ଅନ୍ୟପଟେ ଯୋଉ 2 ଜଣ ପହଁରିକି ଆସିଥିଲେ ଏବଂ ଆଉ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ତାକୁ ପ୍ରାଥମିକ ପର୍ଯ୍ୟାୟରେ ଆଠଗଡ଼ ଡାକ୍ତରଖାନା ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ସେଠାରେ ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଛନ୍ତି, ସ୍ଥାନୀୟ ଲୋକ।
ନୀଳକଣ୍ଠ, ପାଖାପାଖି କେତେ ସମୟ ହେବ ଇଏ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଅଗ୍ନିଶମ ବାହିନୀ ଯୋଉ ଟିମ୍ ସାମିଲ ହୋଇଛି ସେମାନେ କଣ କହୁଛନ୍ତି?
ଦେଖନ୍ତୁ ପୂଜା, ଯେତେବେଳେ ଘଟଣା ଘଟିଲା ପ୍ରାଥମିକ ଯେତେବେଳେ ସ୍ଥାନୀୟ ଲୋକ ଯୋଉମାନେ ଥିଲେ, ଯୋଉମାନେ ସେମାନଙ୍କ ସହିତ ପ୍ରଥମେ ପହଁରି କୂଳକୁ ଆସିଲେ, ସେମାନେ ପାଖ ଗାଁ ଲୋକର ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକ ପ୍ରଥମେ ଅନ୍ୟ ଯୋଉ ଡଙ୍ଗା ରହିଛି, ଛୋଟ ଛୋଟ ଡଙ୍ଗା ରହିଛି, ଓଲି ଡଙ୍ଗା, ସେ ସାହାଯ୍ୟରେ ଖୋଜିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ହବ ଅଗ୍ନିଶମ ବିଭାଗ ପହଞ୍ଚିଲାଣି। ସେମାନେ ମଧ୍ୟ ଦୁଇଟି ଟିମ୍ ଜରିଆରେ ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି, କୌଣସି ଖୋଜ ଖବର ମିଳୁନି। ପାୱାର ବୋଟ କୁହନ୍ତୁ ଏବଂ ଲାଇଫ ବୟ ଜରିଆରେ ସେମାନଙ୍କୁ ମଧ୍ୟ ଖୋଜିବାକୁ ଚେଷ୍ଟା କରାଯାଉଛି ଏବଂ ଅନ୍ୟପଟେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଜାଲ ପକେଇଛନ୍ତି ବିଭିନ୍ନ ସମୟରେ, ଜାଲ କୁହନ୍ତୁ, ଛୋଟ ହୋଲି ଡଙ୍ଗା କୁହନ୍ତୁ ପୂଜା, ସବୁ ସାହାଯ୍ୟରେ ଖୋଜିବାକୁ ଚେଷ୍ଟା କରାଯାଉଛି, କୌଣସି ଖୋଜ ଖବର ମିଳୁନାହିଁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା।
ଯେ ନିଖୋଜ ଅଛନ୍ତି ତାଙ୍କ ଘର କୋଉଠି, ସେ କିଏ, ପରିଚୟ ସ୍ପଷ୍ଟ ହଉଛି କି? ପରିବାର ବି ଏ ବାବଦରେ ଅବଗତ ହେଲେଣି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ଘଟଣାସ୍ଥଳରେ ଅଛୁ, ବର୍ତ୍ତମାନ ଆଖପାଖ ଗାଁର ଅଧିକାଂଶ ଲୋକ ଏଠି ଅଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଲାଣି। ସେମାନେ ଢେଙ୍କାନାଳ ସପ୍ତଶଯ୍ୟା ଅଞ୍ଚଳର ବୋଲି ଜଣା ପଡିଛି, ଯଦିଓ ସଠିକ ତାଙ୍କର ନାଁ କଣ, ତାଙ୍କ ପରିଚୟ ଯଦିଓ ସ୍ପଷ୍ଟ ହୋଇନି। ବର୍ତ୍ତମାନ ସୁଦ୍ଧା ସେ ଢେଙ୍କାନାଳ ଅଞ୍ଚଳର ଏବଂ ଏଇ ଯୋଉ ଗାଁକୁ ବନ୍ଧୁ ଘରକୁ ବୁଲିବାକୁ ଆସିଥିଲେ ଏବଂ ବନ୍ଧୁ ଘରକୁ ବୁଲିବାକୁ ଆସୁଥିବା ବେଳେ ସେ ଗାଧୋଇବାକୁ ମହାନଦୀକି ଆସିଥିଲେ ଏବଂ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ବାତାବରଣ ସୃଷ୍ଟି ହୋଇଛି। ଆଖପାଖ ଗାଁ, ଅନେକ ଗାଁ ପୁରା ସ୍ତବ୍ଧ ହୋଇଯାଇଛି ପାଖାପାଖି, ଯେହେତୁ ସେ ବନ୍ଧୁ ଘରକୁ ବୁଲିବାକୁ ଆସିଥିଲେ ଏବଂ ବୁଲି ଆସିବା ବେଳେ ବନ୍ଧୁ ଘରକୁ ମହାନଦୀରେ ବୁଡି ଏଭଳି ଘଟଣା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି।
ଏବଂ ଖରାଦିନେ ପାଣି ଯଦିଓ କମ୍ ଥାଏ, କିନ୍ତୁ ଯୋଉ କଥା ନୀଳକଣ୍ଠ ଆପଣ କହିଲେ, ଏଠି ଗଣ୍ଡ ଥିଲା, ଯୋଉ ଗଣ୍ଡ ପାଖରେ ହିଁ ଅଘଟଣ ଘଟିଛି, ଯୋଉଥିପାଇଁ ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି ଏବଂ ତାଙ୍କୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ତାଙ୍କୁ ଖୋଜିବା ପାଇଁ, କିନ୍ତୁ କୌଣସି ପ୍ରକାର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରୁନି। ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ।